ଇଏ କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରତିଦିନ ଅଭିଯୋଗ ପ୍ରକୋଷ୍ଠକୁ ଯିବେ, ଘଣ୍ଟାଏ ସମୟ କି ଅଧଘଣ୍ଟା ଦେବେ ଆଉ ଲୋକମାନଙ୍କୁ ଆଲୋଚନା କରିବେ। ଏଇ ଯେଉଁ ସଂସ୍କୃତି ଯଦି ଫେରେଇ ଆଣିବେ, ତାହେଲେ ବି ଯଥେଷ୍ଟ ହେବ। ସିଏ ବି ଗୋଟେ ନୂଆ କଥା ହେବ, ହେବା ଉଚିତ। ଏବଂ ଗଭର୍ଣ୍ଣାନ୍ସ ନୂଆ ଆଡ଼କୁ ଗଲେ ପୂର୍ବ ସରକାରରେ ଯେଉଁମାନେ ମାଡ଼ି ବସିକି ଥିଲେ ଅନେକ IAS IPS ଅଧିକାରୀ, ସେମାନଙ୍କୁ ବଦଳାଇବାକୁ ପଡ଼ିବ। ଏବଂ ବିକଳ୍ପ ଯେମିତି ମୁଁ କହିଲି, ସୁଭଦ୍ରା ଆଣିଛନ୍ତି, ମହିଳାମାନଙ୍କୁ କ'ଣ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଉଛି ଦେଖାଯାଉ। ସେ କୃଷି କ୍ଷେତ୍ରରେ ଆଣିଛନ୍ତି, ଦେଖନ୍ତୁ କାଳିଆ ବନ୍ଦ କରିବେ। କାଳିଆ ବନ୍ଦ କଲେ ଯଦି କୃଷି କ୍ଷେତ୍ରରେ ଆଉ କିଛି ଭଲ କାର୍ଯ୍ୟ ହେଲା, 3100 ଟଙ୍କା ନୁହଁ, ତା ବାଦ ଯଦି କିଛି ଭଲ କାର୍ଯ୍ୟ ହେଲା ଯେଉଁଥିରେ କୃଷକମାନେ ଉପକୃତ ହେବେ, ତାହେଲେ ଲୋକମାନେ ତାକୁ ମଧ୍ୟ ଗ୍ରହଣ କରିବେ। ନାଇଁ, ମନ୍ତ୍ରିମଣ୍ଡଳ ତ ସମ୍ପ୍ରସାରିତ ହେବ ନିଶ୍ଚିନ୍ତ, କାରଣ ଯେତିକି ମନ୍ତ୍ରୀ ରଖିବା କଥା ସେ ନେଇନାହାନ୍ତି, ଆଉ 6 ଜଣ ମନ୍ତ୍ରୀ ନେଇପାରିବେ। କିନ୍ତୁ ବିଭାଗ ବଣ୍ଟନ କରିଛନ୍ତି ଯେଉଁମାନେ ଯିଏ ଆସିଛନ୍ତି, ଏବଂ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜେ ମୁଖ୍ୟମନ୍ତ୍ରୀ ହାତରେ ରଖିଛନ୍ତି। ଅବଶ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଅନ୍ୟମାନଙ୍କୁ ଦିଆହେଇଛି। ବିଶେଷ ଭାବରେ ଏମାନେ ନିର୍ବାଚନ ସମୟରେ ଯେଉଁ ମୁଖ୍ୟ କଥା କହିଛନ୍ତି, ଯେଉଁଟାକୁ ମୋଦି ଗ୍ୟାରେଣ୍ଟି ଭାବରେ ଦେଇଛନ୍ତି ଓଡ଼ିଶା ପାଇଁ, ସେ ଗ୍ୟାରେଣ୍ଟି ଗୁଡ଼ିକ ପୂରଣ କରିବାକୁ ହେଲେ ଅର୍ଥର ଆବଶ୍ୟକ। ରାଜ୍ୟ ପାଖରେ କେତେ ଅର୍ଥ ଅଛି, ଏଥିରେ କେତେ ଅର୍ଥ ଆବଶ୍ୟକ ପଡ଼ିବ, ସେମାନେ ପୂର୍ବ ସରକାର କେଉଁ ସ୍କିମ୍ କି ବନ୍ଦ କରିବେ, ଏଗୁଡ଼ା ସବୁ ବର୍ତ୍ତମାନ ଅର୍ଥ ବିଭାଗ ହିସାବପତ୍ର କରିବ, ନହେଲେ ଆସନ୍ତା ବଜେଟ୍ ହେଇପାରିବନି। ମୁଁ ଭାବୁଛି ସେଇ କାରଣରୁ ହୁଏତ ଅର୍ଥ ବିଭାଗକୁ ନିଜେ ମୁଖ୍ୟମନ୍ତ୍ରୀ ହାତରେ ରଖିଛନ୍ତି। ଘରୋଇ ବିଭାଗ ତ ଅଛି, ସାଧାରଣ ପ୍ରଶାସନ ବିଭାଗ ଅଛି, ଏପରିକି ସୂଚନା ଲୋକସମ୍ପର୍କ ବିଭାଗ ମଧ୍ୟ ତାଙ୍କ ହାତରେ ଅଛି। ଅନ୍ୟ ଯେଉଁ ମନ୍ତ୍ରୀମାନେ ଅଛନ୍ତି ଦେଖନ୍ତୁ, ଯେମିତି ଏଗ୍ରିକଲଚର, ଏ ମନ୍ତ୍ରିମଣ୍ଡଳରେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ସେଥିରେ ମଧ୍ୟ କିଛି ସଂକଳ୍ପ ଦିଆଯାଇଛି, 3100 ଟଙ୍କା ହେବ ଧାନ କୁଇଣ୍ଟାଲ ଦର, ଏବଂ ସେ ସଂକ୍ରାନ୍ତରେ ଅର୍ଥ ଖର୍ଚ୍ଚ ହେବ। ସେ ଅର୍ଥ କେଉଁଠୁ ଆସିବ? ସେଇ ବିଭାଗର ମନ୍ତ୍ରୀ ନିଯୁକ୍ତ ହୋଇଛନ୍ତି, ଡେପୁଟି ଚିଫ୍ ମିନିଷ୍ଟର ନିଜେ କନକବର୍ଦ୍ଧନ ସିଂଦେଓ, ଜଣେ ଅଭିଜ୍ଞ ପ୍ରଶାସକ, ତା ସାଙ୍ଗରେ ଶକ୍ତି ମନ୍ତ୍ରଣାଳୟ ତାଙ୍କ ହାତରେ ମଧ୍ୟ ଅଛି। ସେ ଶକ୍ତି ମନ୍ତ୍ରଣାଳୟ ଏଇ ଯେଉଁ କଥା ସେମାନେ କହିଛନ୍ତି ଯେ ପ୍ରତି ଘରେ ଘରେ ଲୋକମାନଙ୍କୁ ଦିଆଯିବ ସୋଲାର ପ୍ୟାନେଲ୍ ଜରିଆରେ, ଲୋକ ଖର୍ଚ୍ଚ ମାନେ କିଛି ଋଣ ବି ତାଙ୍କୁ ସୁବିଧାରେ ଦିଆଯିବ, ଲୋକ ସୋଲାର ପ୍ୟାନେଲ୍ କରିବେ, ଏ ଦିଗରେ ଏନର୍ଜି ଡିପାର୍ଟମେଣ୍ଟ କ'ଣ କରିବ, ସେଥିପାଇଁ କେତେ ପଇସା ଦରକାର ହେବ, କ'ଣ ହେବ, ଏସବୁ ଜିନିଷ ଅଛି। ସେମିତି ଭାବରେ ଯିଏ ଆନଦର ଡେପୁଟି ଚିଫ୍ ମିନିଷ୍ଟର ତାଙ୍କୁ ଦିଆହେଇଛି, ଦେଖନ୍ତୁ ମହିଳା ଦିଆହେଇଛି, ଶିଶୁ ବିକାଶ କଲ୍ୟାଣ ଦିଆହେଇଛି, ମିଶନ ଶକ୍ତି ଦିଆହେଇଛି। ଏଇଥିରେ ମଧ୍ୟ ଗୁଡ଼ାଏ ଯେଉଁ ସୁଭଦ୍ରା ଯୋଜନାରେ ପଇସାଟା କେତେ ଆବଶ୍ୟକ, ଏବଂ ସେ ସମୟରେ ଯେଉଁ ମିଶନ ଶକ୍ତିରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ସେ ରହିବ ନା ବନ୍ଦ ହେବ, ନା ସେ କୁଆ କି ରୂପ ନେବ, ଏବଂ ସୁଭଦ୍ରା ଯୋଜନାରେ ସବୁ ବିବାହିତ ମହିଳାଙ୍କୁ ଦେବେ କି, ଦେଲେ ସେମାନଙ୍କ ସଂଖ୍ୟା କେତେ ଏବଂ ଏଥିରେ କେତେ ଅର୍ଥ ଆବଶ୍ୟକ ପଡ଼ିବ, ଏସବୁ ବଡ଼ ବଡ଼ ପ୍ରଶ୍ନ ଗୁଡ଼ିକ ଅଛି ଯେଉଁଟାକି ସ୍ପଷ୍ଟ ହେବ ଧୀରେ ଧୀରେ 100 ଦିନ ଭିତରେ କରିବେ। ଏ 100 ଦିନ ଭିତରେ ବଜେଟ୍ ମଧ୍ୟ ଆଗତ ହେବ। ଏଥର ତ ହେଇଯିବ, ଆସନ୍ତା ମାସରେ ତାଙ୍କୁ ତ ବଜେଟ୍ ଆଣିବାକୁ ପଡ଼ିବ ନା, କାହିଁକିନା ଗୋଟେ କାମଚଳା ବଜେଟ୍ ହେଇଥିଲା, ତାର ମିଆଦ ବି ସରିଯିବ, ତା ପୂର୍ବରୁ ରେଗୁଲାର ବଜେଟ୍ ତାଙ୍କୁ ଆଣିବାକୁ ପଡ଼ିବ। ବଜେଟ୍ରେ ଏଇସବୁ ଜିନିଷକୁ ପ୍ରାବଧାନ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପାଇଁକା ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଭେଟୁଛନ୍ତି, କାରଣ ଗଲା ସରକାରରେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ସିଏ ଗଲା ଅନେକ ବର୍ଷ ହେଲା ସାଧାରଣ ଲୋକଙ୍କୁ ପ୍ରାୟ ଭେଟୁନଥିଲେ। ଏଇ ଯେଉଁଟା ଗୋଟେ ଲୋକମାନେ ଚାରିଆଡ଼େ ସେଥିପାଇଁ କିଛି ଅସନ୍ତୋଷ ବି ଥିଲା। ଇଏ କିନ୍ତୁ ଦେଖିବାକୁ ଚାହୁଁଥିଲେ ସିଏ ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଇ ଯେଉଁ ଭାବମୂର୍ତ୍ତି ପ୍ରତିଷ୍ଠା ପାଇଁ ଚାଲିଛି, ଏବଂ ସେ ପ୍ରତିଦିନ ହଜାର ହଜାର ଲୋକଙ୍କୁ ଭେଟୁଛନ୍ତି। ଭେଟୁଛନ୍ତି ଅର୍ଥ ତାଙ୍କ ଗ୍ରିଭାନ୍ସ ଶୁଣୁନାହାନ୍ତି, ଲୋକମାନେ ତାଙ୍କୁ ଶୁଭେଚ୍ଛା ସମ୍ବର୍ଦ୍ଧନା ଜଣାଇବା ପାଇଁ ଲୋକ ଆସୁଛନ୍ତି। ୟା ପରେ ଯେ ଲୋକମାନଙ୍କର ପ୍ରକୃତ ଅଭିଯୋଗ ନେଇ ଲୋକ ଆସିବେ, ସେତେବେଳେ ଯେମିତି ପୂର୍ବରୁ ଥିଲା ଅଭିଯୋଗ ପ୍ରକୋଷ୍ଠ ଯାଉଥିଲେ, ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛି କି ନାହିଁ ଜଣା ନଥିଲା। ଆଉ ଥରେ ଦେଖିଥାନ୍ତି ଅଭିଯୋଗ ଆଣିବା ପାଇଁ ନିଜେ ଭି କେ ପାଣ୍ଡିଆନ ସାରା ଓଡ଼ିଶା ବୁଲିଲେ। ଇଏ କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରତିଦିନ ଅଭିଯୋଗ ପ୍ରକୋଷ୍ଠକୁ ଯିବେ, ଘଣ୍ଟାଏ ସମୟ କି ଅଧଘଣ୍ଟା ଦେବେ ଆଉ ଲୋକମାନଙ୍କୁ ଆଲୋଚନା କରିବେ। ଏଇ ଯେଉଁ ସଂସ୍କୃତି ଯଦି ଫେରେଇ ଆଣିବେ ତାହେଲେ ବି ଯଥେଷ୍ଟ ହେବ। ସିଏ ବି ଗୋଟେ ନୂଆ କଥା ହେବ, ହେବା ଉଚିତ। ସିଏ ଯେଉଁ ଢଙ୍ଗରେ ଯିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଏକଥା ମଧ୍ୟ ଜାଣିଛନ୍ତି ଭଲ ରୂପେ, ସିଏ ଯାହା କହନ୍ତୁ ନା କାହିଁକି ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଅଛି ସଂଖ୍ୟା ଦୃଷ୍ଟିରୁ। ଆପଣ ହଠାତ୍ ମଧ୍ୟ କୌଣସି କାମ କରିଦେବା ପୂର୍ବରୁ ତାର ପୂର୍ବାପର ସ୍ଥିର କରିବା। ଯେମିତି ଆପଣ ଚାରିଦ୍ୱାର ଖୋଲି ଦିଆଗଲା, କହିଥିଲେ ଖୋଲିଦେଲେ, ତାପରେ ଦର୍ଶନରେ ବହୁତ ଅସୁବିଧା ହେଲା, ତ ଶୃଙ୍ଖଳିତ ଦର୍ଶନ ହେଇପାରିଲାନି। ତ ସେଇ କଥାକୁ ବର୍ତ୍ତମାନ ଯାହା ବି ହେଲେ ନୂଆ ସରକାର ହେଲେ ମଧ୍ୟ ପ୍ରତ୍ୟେକଟି ଷ୍ଟେପ୍ ତାଙ୍କୁ ଭାବିଚିନ୍ତି ନେବାକୁ ପଡ଼ିବ। ଏବଂ ଗଭର୍ଣ୍ଣାନ୍ସ ନୂଆ ଆଡ଼କୁ ଗଲେ ପୂର୍ବ ସରକାରରେ ଯେଉଁମାନେ ମାଡ଼ି ବସିକି ଥିଲେ ଅନେକ IAS IPS ଅଧିକାରୀ, ସେମାନଙ୍କୁ ବଦଳାଇବାକୁ ପଡ଼ିବ। ଅନେକ ବିଭାଗର ଯେଉଁ ମୁଖ୍ୟ ନିର୍ଦ୍ଦେଶାଳୟ ଗୁଡ଼ାକରେ ସବୁ ସେଇ IAS officer ନହେଲେ IPS officer ହେଉ, ନହେଲେ ନାହିଁ ଓଡ଼ିଶା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ଅଫିସରମାନଙ୍କୁ ତାଙ୍କ ଅନୁଗତ ଅନୁସାରେ ଥଇଥାନ କରିଥିଲେ, ସିଏ ଆଉ ହେବା ଉଚିତ ନୁହଁ। ସେ ବିଭାଗର ବିଶେଷଜ୍ଞ ଯେଉଁମାନେ, ସେମାନଙ୍କୁ ସେଠି ନିଯୁକ୍ତ ଦେବା ଦରକାର। ମୁଁ ଭାବୁଛି ସେ ପ୍ରକ୍ରିୟା ଏ ସରକାର କେମିତି ଆରମ୍ଭ କରୁଛନ୍ତି, ତାପରେ ସରକାର ବିବେଚନା କରାଯିବ। ଏଥିପାଇଁ ତ 6 ମାସ ସମୟ ସରକାରଙ୍କୁ ଦେବାକୁ ପଡ଼ିବ ନା। 6 ମାସ ପରେ ସରକାର ଠିକ୍ ଭାବରେ କାମ କରୁଛି ନାହିଁ, କେମିତି କାମ କରୁଛି, ତାର ମୂଲ୍ୟାୟନ ସମ୍ଭବ ହେବ। ନାଇଁ, ବନ୍ଦ କରନ୍ତୁ କ'ଣ, କେଉଁଟାକୁ ଯେଉଁଟାକୁ ସେ ବନ୍ଦ କରିବେ, ଯେଉଁ ପ୍ରୋଗ୍ରାମ ବନ୍ଦ କରିଦେଲେ ଜନସନ୍ତୋଷ ହେବ, ତାକୁ ସେ କରିକି ହଜମ କରିପାରିବେ କି? ସିଏ ଯେତେବେଳେ ବନ୍ଦ କରିବେ ତାର ଗୋଟେ ବିକଳ୍ପ କ'ଣ କରିବାକୁ ପଡ଼ିବ ତାଙ୍କୁ। ଏବଂ ବିକଳ୍ପ ଯେମିତି ମୁଁ କହିଲି, ସୁଭଦ୍ରା ଆଣିଛନ୍ତି ମହିଳାମାନଙ୍କୁ, କ'ଣ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଉଛି ଦେଖାଯାଉ। ସେ କୃଷି କ୍ଷେତ୍ରରେ ଆଣିଛନ୍ତି, ଦେଖନ୍ତୁ କାଳିଆ ବନ୍ଦ କରିବେ, କାଳିଆ ବନ୍ଦ କଲେ ଯେ କୃଷି କ୍ଷେତ୍ରରେ ଆଉ କିଛି ଭଲ କାର୍ଯ୍ୟ ହେଲା, 3100 ଟଙ୍କା ନୁହଁ, ତା ବାଦ ଯଦି କିଛି ଭଲ କାର୍ଯ୍ୟ ହେଲା ଯେଉଁଥିରେ କୃଷକମାନେ ଉପକୃତ ହେବେ, ତାହେଲେ ଲୋକମାନେ ତାକୁ ମଧ୍ୟ ଗ୍ରହଣ କରିବେ। ତେଣୁ ଆପଣ ପୁରାପୁରି ଭାବରେ ଆ ଉପରେ ଭାବନ୍ତୁନି ଯେ ନୂଆ ସରକାର ଆସିଛି ଅର୍ଥ ସବୁ ଯେ ନୂଆ ନୀତି କରିବ ତା ନୁହେଁ। ଯାହା ପୂର୍ବ ସରକାରରେ ଭଲ କାର୍ଯ୍ୟକ୍ରମ ବା ଯେଉଁଥିରେ ଲୋକମାନଙ୍କର ହିତ ହେଉଥିଲା ତାକୁ କରିବେ। କିନ୍ତୁ ସବୁଠୁ ବଡ଼ କଥା ଏ ସରକାର ପାଇଁ ହେଉଛି ଗଭର୍ଣ୍ଣାନ୍ସ ବଦଳିବା, ଶାସନ ବ୍ୟବସ୍ଥାଟାକୁ ବଦଳିବା। ପୂର୍ବ ସରକାର ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା କରିଥିଲା ତାର ବିରୁଦ୍ଧରେ ହିଁ ବେଶୀ ଜନସନ୍ତୋଷ ହେଲା। ସେ ସରକାରରେ ବହୁତ ଡେଲିଭରି ପ୍ରୋଗ୍ରାମ ଲୋକଙ୍କ ପାଇଁ ଅନେକ କାର୍ଯ୍ୟ ଭଲ କାମ ବି ହେଇଛି, ଏଗୁଡ଼ିକ ଅସ୍ୱୀକାର କରିହେବନି। ତେଣୁ ବର୍ତ୍ତମାନ ଗଭର୍ଣ୍ଣାନ୍ସର ମଡ଼େଲଟାକୁ ଇଏ ବଦଳିବେ କି? ଯଦି ବଦଳିବେ ନିଶ୍ଚିତ ଭାବରେ ୟାଙ୍କ ପ୍ରତି ହେବ। ଶିକ୍ଷା ବ୍ୟବସ୍ଥା, ଶିକ୍ଷା ହେଇଛି, ସ୍କୁଲ ହେଇଛି, ଶିକ୍ଷକ ନାହାନ୍ତି, ଡାକ୍ତରଖାନା ହେଇଛି, ଡାକ୍ତର ନାହାନ୍ତି, ୟାକୁ ବଦଳାନ୍ତୁ। ଏଇ ଯେଉଁ ଗଭର୍ଣ୍ଣାନ୍ସ ସିଷ୍ଟମଟା ବଦଳେଇକି ଯଦି ସବୁ ଚିନ୍ତା କରିବେ ତାହେଲେ ନ୍ୟାଚୁରାଲି ହେବ। ଏକଥା କରିବା ପାଇଁ ଯେଉଁ ଦରକାର ମାନସିକ, ମୁଁ କହିଲି ସେଥିପାଇଁ 4-6 ମାସ ସମୟ ତ ସରକାରଙ୍କୁ ଦେବାକୁ ପଡ଼ିବ ନା।